ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ କୃଷକ ଓଡ଼ିଶା ପୋର୍ଟାଲ ବାବଦରେ ସମ୍ପୂର୍ଣ୍ଣ ଭାବେ କହିବା ସହିତ ଆପଣ କିପରି ଆବେଦନ କରିବେ ତାହା ମଧ୍ୟ ଆପଣଙ୍କୁ ଜଣାଇଥିଲି। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ମାଛ ଚାଷ, କୁକୁଡ଼ା ଚାଷ ଏବଂ ପଶୁପାଳନ କରୁଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ପୋର୍ଟାଲ ଲଞ୍ଚ କରାଯାଇଛି, ତାହା ହେଉଛି ଗୋ ସୁଗମ ପୋର୍ଟାଲ। ତ ଦର୍ଶକ ବନ୍ଧୁ, ଏ ଗୋ ସୁଗମ ପୋର୍ଟାଲରେ ଆପଣ କିପରି ରେଜିଷ୍ଟ୍ରେସନ କରିବେ ଏବଂ ତା'ର ବେନିଫିଟ୍ ଆପଣ କିପରି ପାଇବେ, ସମ୍ପୂର୍ଣ୍ଣ ଭାବେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ କହିବା ସହିତ ଆପଣଙ୍କୁ ଲାଇଭ୍ ପ୍ରୁଫ୍ରେ ଆପଣଙ୍କୁ କିପରି ଆପ୍ଲାଏ କରିବେ ତା ଆପଣଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଅଦ୍ୟାବଧି ଆପଣମାନେ ଆମ ଚ୍ୟାନେଲରେ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଆମ କମେଣ୍ଟସ୍ ବକ୍ସରେ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏବେ ଆମେ ପୋର୍ଟାଲକୁ ଯିବା, ଗୋ ସୁଗମ ପୋର୍ଟାଲ। ଆପଣ ଟାଇପ୍ କରିବେ ସୁଗମ ପୋର୍ଟାଲ। ଦେଖନ୍ତୁ, ଏଠି ଆସିଗଲା SUGM portal. ଦେଖନ୍ତୁ, ଏଇଟା ତାର ଅଫିସିଆଲ ଲିଙ୍କ, ଏଇଟା ସୁଗମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଗୋ ସୁଗମ ପୋର୍ଟାଲଟି ଆପଣଙ୍କର ମାଛ ଚାଷ ଏବଂ ଆପଣଙ୍କର ଏନିମାଲ୍ ହଜବେଣ୍ଡାରୀ, ଯେଉଁଟାକି ଆପଣଙ୍କର କୁକୁଡ଼ା ଚାଷ ପାଖରୁ ଆରମ୍ଭ କରିକି ଯେତିକ ପଶୁ ସମ୍ପଦ ବିଭାଗ ପାଇଁ ଏଇ ପୋର୍ଟାଲଟି ଖୋଲା ହେଇଛି। ଦେଖନ୍ତୁ, ଆପଣଙ୍କୁ ସ୍କ୍ରୋଲ୍ କରି ଦେଖାଉଛି ଗୋଟେ ପରେ ଗୋଟେ। ମୁଁ ଆପଣଙ୍କୁ ଗୋଟିଏ ଚାଷ ବାବଦରେ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଚାଷର ବେନିଫିଟ୍, ଆପଣ ଆପ୍ଲାଏ ଆପଣ କିପରି, କେଉଁ କେଉଁ ବିଭାଗ ପାଇଁ ଆପଣ କ'ଣ ବେନିଫିଟ୍ ପାଇବେ। ମୁଁ ଆପଣଙ୍କୁ ଫିସାରୀ, ଆପଣ ମାଛ ଚାଷର ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆସିଲା କନଷ୍ଟ୍ରକ୍ସନ୍ ଅଫ୍ ଫିସ୍ ରିପେୟାରିଂ। ଆପଣଙ୍କର ପୋଖରୀ ଅଛି, ଆପଣ ପୋଖରୀ ଆପଣ ମାଛ ଛାଡ଼ିବା ପାଇଁ ଆପଣ ଆପ୍ଲାଏ କରିପାରିବେ ମାଛ ଚାଷ ପାଇଁ। ଦେଖନ୍ତୁ, ଏଇଠି ଆପଣଙ୍କର ଅଛି SC ST ପାଇଁ ଆପଣଙ୍କର 60% ଏବଂ ଜେନେରାଲ ପାଇଁ 40% ଆପଣ ସବସିଡ଼ି ଏଠି ଅଛି। ଏଠି ଆପଣ ଆପ୍ଲାଏ କରିପାରିବେ। ଏ ଯେଉଁ ଆପ୍ଲାଏ ଅଛି, ଆପ୍ଲାଏ ଉପରେ କ୍ଲିକ୍ କରିବେ। ମୁଁ ଆପଣ ଆପ୍ଲାଏ କରୁଛି। ଦେଖନ୍ତୁ, ଏଇଠି ଆପ୍ଲାଏ କରିବା ହେଲେ ଆପଣଙ୍କର ଏଇଠି ଆପଣଙ୍କର ବେନିଫିସିଆରୀ, ଆପଣଙ୍କ ମୋବାଇଲ୍ ନମ୍ବର ଆପଣ ଦେବେ, ଆପଣଙ୍କର ନାଁ ଦେଇକି ଆପଣଙ୍କର ୟୁଜର୍ ଆଇଡ଼ି, ପାସୱାର୍ଡ଼ ଆପଣ କ୍ରିଏଟ୍ କରିବେ। ଯେହେତୁ ମୋର ଏଠି ମୁଁ କରୁନାହିଁ, ତେଣୁ ଆପଣଙ୍କୁ ଦେଖେଇଲି। ଆମେ ସେକେଣ୍ଡରେ ଯିବା। ସେକେଣ୍ଡ ଆଉ ଗୋଟେ ଦେଖେଇବି ଆପଣ, କନଷ୍ଟ୍ରକ୍ସନ୍ ଅଫ୍ ପଣ୍ଡସ୍ ବିଶେଖି ୱାଟର ଏଗ୍ରିକଲଚର। ଆପଣଙ୍କର ସେଇ ପୋଖରୀ ଖୋଳିବା ପାଇଁ ଆପଣଙ୍କର ସେ ଅଲଗା ଯୋଜନା ଗୋଟେ ଅଛି, ସେଇ ବି ଗୋଟେ ଯୋଜନା ଅଛି। ତେଣୁ ଏଇଟା ହେଉଛି ଆପଣଙ୍କୁ ଦେଖେଇଲି, ମାଛ ଚାଷ ପାଇଁ ପୋଖରୀ ଖୋଳିବା ପାଇଁ ଆପଣଙ୍କର ଏ ଯୋଜନା ଅଛି। ଯୋଜନା ପାଇଁ ଆପଣଙ୍କ ଏଠି ସବସିଡ଼ି ପାଇବା ପାଇଁ ଏଠି ଆପ୍ଲାଏ କରିପାରିବେ। ସେକେଣ୍ଡରେ ଆମେ ଯିବା ଏନିମାଲ୍ ହଜବେଣ୍ଡାରୀ। ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଦେଖାଉଛି, ଆପଣଙ୍କର ଏଇ ପୋଲଟ୍ରି ଫାର୍ମିଂ ଆପଣ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ବ୍ରଏଲର ପୋଲଟ୍ରି ଫାର୍ମିଂ। ଯେହେତୁ ଆପଣ ପୋଲଟ୍ରି ଫାର୍ମ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ମିନିମମ୍ 500 ବାର୍ଡ଼ସକୁ ନେଇକି, 500 ମାନେ ମିନିମମ୍ ଆପଣ 500 କୁକୁଡ଼ାକୁ ନେଇକି ଆପଣ ଆରମ୍ଭ କଲେ ଆପଣ ଏଇ ଯୋଜନାରେ ଲାଭ ପାଇପାରିବେ ବା ଆପଣ ସବସିଡ଼ି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏହା ପାଇଁ ଦେଖନ୍ତୁ, 1,80,000 ୱିଥ୍ ପ୍ରୋଭିଜନ୍ 40% ସବସିଡ଼ି। ଯଦି ଆପଣ 500 କୁକୁଡ଼ା ଆପଣ ରଖୁଛନ୍ତି, 40% ସବସିଡ଼ି ଆପଣ ପାଇବେ। ଯଦି ଆପ୍ଲାଏ କରିବା ପାଇଁ ଏଠି ଆପ୍ଲାଏ କରିବେ ବା ସେଇଭଳିଆ ଆପଣ ନା ନିଜ ନାଁର ମୋବାଇଲ୍ ନମ୍ବର, ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ କରିବେ। ଆପଣ କଲା ପରେ ଆପଣ ଯାଇକି ସେ ପେଜ୍କୁ ଯିବେ। ଏହିପରି ଭାବେ ଆପଣ ସବୁ ପ୍ରକାର ଯେଉଁ ଚାଷ କରୁଛନ୍ତି, ଆପଣ ଏଇଠି ସବସିଡ଼ି ପାଇବା ପାଇଁ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣ କୃଷକ ନର୍ସରୀ, ଏହିପରି ଭାବେ ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଲଗ୍ଇନ୍ କରି ଆପଣ ଯେଉଁ ଚାଷ କରୁଛନ୍ତି, ଆପଣ ଚାଷର ବେନିଫିଟ୍ ବା ଆପଣ ସବସିଡ଼ି ଆପଣ ଉଠାଇ ପାରିବେ। ମୁଁ ଭାବୁଛି ଆପଣ ଭିଡ଼ିଓ ଦେଖି ପ୍ରାୟତଃ ବୁଝିପାରୁଥିବେ। ଯଦି ଆପଣ ଗୋ ସୁଗମ ପୋର୍ଟାଲରେ ଲଗ୍ଇନ୍ କରିବା ପାଇଁ ଅସୁବିଧା ହୁଏ, ଆମକୁ କମେଣ୍ଟସ୍ କରନ୍ତୁ, ଆମେ ଯଥାସମ୍ଭବ ଆପଣଙ୍କୁ ହେଲ୍ପ କରିବୁ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।